ହରିଓମ ପିଲାମାନେ, ମୁଁ ଅନନ୍ତ ଗୁରୁଜୀ ତୁମର ଶ୍ରେଣୀ-ସପ୍ତମର ସଂସ୍କୃତ ପଢ଼ାଇବି। ଆମର ଗତ ବର୍ଷ ସଂସ୍କୃତ ପଢ଼ାରେ କରୋନା ମହାମାରୀ ଯୋଗୁଁ ଯେଉଁ ଅସୁବିଧା ଉପୁଜିଥିଲା, ସେ ଅସୁବିଧା ଦୂରେଇବାକୁ ଯାଇ ଆମେ ତୁମମାନଙ୍କ ସମ୍ମୁଖରେ ଅନଲାଇନ ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଗୋଟେ ଅସୁବିଧା ଉପୁଜିଥିଲା ଯେ ଆମେ ଯେଉଁ ବିଷୟ ଶିକ୍ଷା କରିଥିଲୁ ବା ଶିକ୍ଷା ଦେଇଥିଲୁ, ତୁମେ ତାର ପାଠ ଗୁଡ଼ିକୁ ତୁମ ଏଜୋରେ ଉଠାଇ ନେଇଥିଲ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ, ତୁମ ଖାତାରେ ବାରମ୍ବାର ସାଇନ୍ ମାରିବା ସତ୍ତ୍ୱେ ମଧ୍ୟ ତୁମେ ସେ ପାଠ ଗୁଡ଼ିକୁ କମ୍ପ୍ଲିଟ କରିନଥିଲ, ଯାହା ତୁମର ଭବିଷ୍ୟତ ପାଇଁ କଣ ଏହା ସଠିକ ହୋଇପାରେ ନାହିଁ। ତେଣୁ ଆମେ ସଂସ୍କୃତ ପାଠ ଗୁଡ଼ିକୁ ନିର୍ଭୁଲ ଭାବରେ ପ୍ରଥମେ କବିତା ହଉ କି ବିଷୟ ହଉ, ପ୍ରଥମେ ବିଷୟଟି ପଢିବା, ବୁଝିବା, ତାପରେ ଆମେ କଣ କରିବା ନା ସେଇ ବିଷୟର ରିଡିଂ ପରଫେକ୍ଟ କଲା ପରେ କଣ କରିବା ନା କଷ୍ଟ ଶବ୍ଦ ଲେଖିବା, ସୁନ୍ଦର ଅକ୍ଷର ଲେଖିବା, ଯେମିତି ସେଇ ଶବ୍ଦାର୍ଥ ଭିତରେ ଅନୁସାର ବିସର୍ଗ ସବୁ ଛାଡ଼ିବାନି। ହଁ, ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଯଦି ଆମେ ଗଦ୍ୟ ପଢୁଛେ ବା ବିଷୟ ପଢୁଛେ, ତେବେ ତାର ଅନୁବାଦଟି ଆମେ ସବୁବେଳେ ବୁଝିବା ଚେଷ୍ଟା କରିବା ଏବଂ ସଂସ୍କୃତରେ ସେ ବାକ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା। ତ ପିଲାମାନେ, ଆଜି ଆମେ ଗଦ୍ୟର ପ୍ରଥମ ବିଷୟ ନେଇଛେ ଶ୍ରେଣୀ-ସପ୍ତମ ସଂସ୍କୃତ ଏକ କାଳାଂଶରେ ଆମେ କଣ ପଢିବା ନା ଭଗବାନ ମହାବୁଦ୍ଧିମାନ। ଭଗବାନ ମହାବୁଦ୍ଧିମାନ। ତାପରେ ବିଷୟ କଣ ନେଇଛେ ନା ଭଗବାନ ମହାବୁଦ୍ଧିମାନ। ତ ବୁଦ୍ଧିମାନ ଭିତରେ ପୁଣି ମହାବୁଦ୍ଧିମାନ କଣ ନା ଯେତେ ମନୁଷ୍ୟ ନିଜର କଣ ଜ୍ଞାନ କୌଶଳ ପ୍ରୟୋଗ କରି ସଂସାର ପୃଷ୍ଠରେ ନିଜର ବୁଦ୍ଧି ପ୍ରୟୋଗ କରି ନିଜର ସଂସାର ଜଞ୍ଜାଳ ଜୀବନକୁ ଅତିବାହିତ କରୁଛି, ସେ ସଂସାରକୁ ସୃଷ୍ଟି କରିଛନ୍ତି କିଏ ନା ସେ ଈଶ୍ୱର ସୃଷ୍ଟି କରିଛନ୍ତି। ଏବଂ ସେ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ନିମନ୍ତେ କଣ ପ୍ରତ୍ୟେକ କାର୍ଯ୍ୟ ସଠିକ ସମୟରେ କରିବା ନିମନ୍ତେ ସେ ପନ୍ଥା ମଧ୍ୟ ଅବଲମ୍ବନ କରିଛନ୍ତି। ତ ଆମେ ଦେଖିବା ଭଗବାନ ମହାବୁଦ୍ଧିମାନ। ଏଠି ଭଗବାନଙ୍କୁ ମହାବୁଦ୍ଧିମାନ ରୂପେ ପରିଚୟ, ମାନେ ମହାବୁଦ୍ଧିମାନ ରୂପରେ କଣ ପରିକଳ୍ପନା କରାଯାଇଛି, କେମିତି କରାଯାଇଛି, ଆଉ ବିଷୟ ମାଧ୍ୟମରେ ଆମେ କଣ ଜାଣିପାରୁଛେ, କିପରି ପ୍ରମାଣ ହଉଛି ଯେ ଭଗବାନ ମହାବୁଦ୍ଧିମାନ ବୋଲି। ଆସ ବିଷୟଟି ଦେଖିବା। ପ୍ରଥମ ବିଷୟଟି ରିଡିଂ କରିବା। ଦେଇଛି, ପଣ୍ଡିତ ମହାଶୟନ ସହ ଗଗନ ମାର୍ଗେଣ ଅଗଚ୍ଛତ। କଥା ପ୍ରସଙ୍ଗେ ସହ ଉକ୍ତବାନ, ମହାଶୟ ପଶ୍ୟ ପଦ୍ମଂ ସୁନ୍ଦରಂ ପରಂ ତସ୍ୟ ନାଡ଼ಂ କଣ୍ଟକିତ। ହେଲେ ପ୍ରଥମେ ରିଡିଂଟା ପରଫେକ୍ଟ, ରିଡିଂ ପରଫେକ୍ଟ ନହେଲେ ଆମେ କିଛି କରିପାରିବା ନାହିଁ। ସଂସ୍କୃତ ରିଡିଂଟା ଠିକ ସେ କରିବା। କଣ ହେଲା ନା ପଣ୍ଡିତ ମହାଶୟନ ସହ ଗଗନ ମାର୍ଗେଣ ଅଗଚ୍ଛତ। ତାହେଲେ ଗଗନ ଜଣେ ଯିଏକି ପଣ୍ଡିତ ମହାଶୟ ସହିତ ମାର୍ଗରେ ବା ରାସ୍ତାରେ ଯାଉଥିଲା। ହେଲା, କଥା ପ୍ରସଙ୍ଗେ ସହ ଉକ୍ତବାନ, କଥା ପ୍ରସଙ୍ଗେ ମାନେ କଥା ମାଧ୍ୟମରେ ବା କଥା ହେଉଥିବା ସମୟରେ ସେ କହିଲେ, କଥା ପ୍ରସଙ୍ଗେ ସହ ଉକ୍ତବାନ ମହାଶୟ ପଶ୍ୟ, ପଶ୍ୟ ମାନେ ଦେଖ। ହେଲେ ପଶ୍ୟ ମାନେ କଣ? ପଶ୍ୟ ମାନେ କଣ? ଦେଖ। ପଶ୍ୟ ପଦ୍ମಂ ସୁନ୍ଦରಂ ପରಂ ତସ୍ୟ ନାଡ଼ಂ କଣ୍ଟକିତ, ମାନେ ପଦ୍ମ ସୁନ୍ଦର କିନ୍ତୁ ତାର ନାଡ଼ କଣ୍ଟକିତ, କଣ୍ଟାରେ ପରିପୂର୍ଣ୍ଣ। କିନ୍ତୁ କିଏ କହୁଛି ନା ଗଗନ କଣ ସେ ମହାଶୟଙ୍କୁ କହୁଛି। ହେଲା, ମହାଶୟ ପଶ୍ୟ ପଦ୍ମಂ ସୁନ୍ଦରಂ ପରಂ ତସ୍ୟ ନାଡ଼ಂ କଣ୍ଟକିତ ଚନ୍ଦ୍ରಂ ଶୋଭାଯୁକ୍ତ ପରಂ କଳଙ୍କିତ। କି ମହାଶୟ ଦେଖନ୍ତୁ, ଚନ୍ଦ୍ର ଶୋଭାଯୁକ୍ତ, ଚନ୍ଦ୍ରରେ କଳଙ୍କ ଅଛି, ଶୋଭାଯୁକ୍ତ ହେଲେ କଣ ଅଛି? ତା ଦେହରେ କଳଙ୍କ ଅଛି। ଅସ୍ୟ ଅସୀମ ଜଳସ୍ୟ ଆଧାର ସମୁଦ୍ର ପରಂ ତସ୍ୟ ଜଳಂ ଲବଣାକ୍ତମ ଅପେୟಂ ଚ। ତାହେଲେ କଣ କହିଲେ ନା ଅସୀମ ଜଳସ୍ୟ ଆଧାର ସମୁଦ୍ର, ଅସୀମ ଜଳ ଆଧାର, ଯାହାର ସୀମା ନାହିଁ। ଆମ ସାଗର ବା ସମୁଦ୍ର ସୀମା ଅଛି? ହଁ, ଅସୀମ ଜଳସ୍ୟ ଆଧାର ସମୁଦ୍ର ପରಂ ତସ୍ୟ ଜଳಂ ଲବଣାକ୍ତମ ଅପେୟಂ ଚ। କେବଳ ଲବଣାକ୍ତ ନୁହେଁ, କେବଳ ଲବଣାକ୍ତ ମାନେ କଣ ନା ଲୁଣିଆ, କେବଳ ଲୁଣିଆ ନୁହେଁ, ଅପେୟମ ମାନେ ଯାହା ପାନୀୟ ଯୋଗ୍ୟ ନୁହେଁ, ଅପେୟ, ଅପେୟମ ପାନୀୟ ଯୋଗ୍ୟ ନୁହେଁ। ହଁ, କେବଳ ଲବଣାକ୍ତ ନୁହେଁ, ତାହା ପାନୀୟ ଯୋଗ୍ୟ ମଧ୍ୟ ନୁହେଁ। ଅତ କ୍ଷୁଦ୍ର କର୍କାରୁ ଲତାୟାମ ବୃହନ୍ତି ଫଳାନି, ହଁ, କିନ୍ତୁ ବିଶାଳ ବଟବୃକ୍ଷେ କ୍ଷୁଦ୍ର ଫଳାନି। ସେଇଠି ସେ ଗଗନ ମହାଶୟଙ୍କୁ କହୁଛି ଯେ ମହାଶୟ ଦେଖନ୍ତୁ, କଣ ଦେଖନ୍ତୁ ନା କ୍ଷୁଦ୍ର କଖାରୁ ଲତାୟାମ, ଛୋଟ କଖାରୁ ଲତାରେ ବା କଖାରୁ ଗଛରେ କଣ ହେଇଛି ପିଲାମାନେ ନା ବୃହନ୍ତି ଫଳାନି। ସେ କହୁଛି ବୃହନ୍ତି ମାନେ ବଡ ବଡ ଫଳ। ଛୋଟ ଲତାଟିଏ ଯାହା ଭୂମିରେ ମାଡ଼ିଛି, ସେଇ ଲତାଟିରେ କଣ ହଉଛି ନା ବିଶାଳ ଫଳ ଫଳୁଛି, ବଡ ଫଳଟିଏ ଫଳୁଛି, କିନ୍ତୁ ବିଶାଳ ବଟବୃକ୍ଷେ। ପ୍ରଭୁ ଦେଖ, ଈଶ୍ୱର ଗୋଟେ ବିଶାଳ ବଟବୃକ୍ଷ କରିଛନ୍ତି, ସେ ବିଶାଳ ବଟବୃକ୍ଷରେ ଛୋଟ ଛୋଟ ଫଳ ଗୁଡ଼ିକ ଫଳିଛି, କ୍ଷୁଦ୍ର ଫଳାନି। ଏ ତ ସଂସାରର ଅନ୍ୟାୟ ନା? ଏ ତ ଈଶ୍ୱରଙ୍କର ସୃଷ୍ଟିରେ ତ ଅନ୍ୟାୟ ଚାଲିଛି ନା? ତ ଏତେ ବଡ ଗଛରେ ଫଳ ଏତେ ଦେଇଛନ୍ତି ଆଉ ଛୋଟ ଗଛରେ ଫଳ ଏତେ ବଡ ଦେଇଛନ୍ତି ନୁହେଁ? ଅତଃ ଅହମ ଚିନ୍ତୟାମି, ଏଣୁ ମୁଁ ଚିନ୍ତା କରୁଛି, ଅତଃ ଅହମ ଚିନ୍ତୟାମି ଭଗବାନ ମହାମୂର୍ଖ। କିଏ କଥା କହୁଛି ପିଲାମାନେ? ଗଗନ କହୁଛି ଭଗବାନ ମହାମୂର୍ଖ, ଭଗବାନ ବହୁତ ବଡ ମୂର୍ଖ ଅଟନ୍ତି। ସତ୍ୟମ ନବା, ସତ୍ୟ ନୁହେଁ କି? ମାନେ ଏକଥା ସେ ପଚାରୁଛି ମହାଶୟଙ୍କୁ, ମହାଶୟ, ଏହା ସତ୍ୟ ନୁହେଁ କି? ଈଶ୍ୱର ଏପରି କାମ କାହିଁ କରିଛନ୍ତି? ଛୋଟ ଗଛରେ ଏତେ ବଡ ଫଳ ଦେଇଛନ୍ତି ଏବଂ ଏତେ ବଡ ଗଛରେ କ୍ଷୁଦ୍ର ଫଳ ଦେଇଛନ୍ତି। ଏଇଟା ମୁଁ ଭାବୁଛି ଭଗବାନ ଏଇ କାମ କରି ମହାମୂର୍ଖତାର ପରିଚୟ ଦେଇଛନ୍ତି ଆଉ ପରିଚୟ ପ୍ରଦାନ କରିଛନ୍ତି। ଏ କଥା ଗଗନ ମହାଶୟ କହୁଛି। ହେଲା, ଗଗନସ୍ୟ ବଚନ ଶ୍ରୁତ୍ୱା ପଣ୍ଡିତ ମହାଶୟ କେବଳ ସ୍ମିତହାସ କୃତବାନ। ଟିକେ ସ୍ମିତହାସ କଲେ, କେବଳ ହସିଦେଲେ ଟିକେ। ହଁ, ତ ପ୍ରଚଣ୍ଡ ରୌଦ୍ରତାପ ହେତୁ ତୌ ବଟବୃକ୍ଷସ୍ୟ ଅଧଃ ବିଶ୍ରାମ ନୀତବନ୍ତୁ। ତାହେଲେ କଣ ପାଇଁ ପିଲାମାନେ? ପ୍ରଚଣ୍ଡ ରୌଦ୍ରତାପ ହେତୁ। ରୌଦ୍ରତାପ ମାନେ କଣ ନା ଗ୍ରୀଷ୍ମର ଉତ୍ତାପ ହେତୁ, ପ୍ରଚଣ୍ଡ ରୌଦ୍ରତାପ ହେତୁ ତୌ ବଟବୃକ୍ଷସ୍ୟ, ବଟବୃକ୍ଷ ମାନେ ପିଲା କଣ ନା ବରଗଛର, ତୌ ମାନେ ସେଇ ଦୁହେଁ, ସ ତୌ ତେ ହେଲା, ତୌ ମାନେ ସେମାନେ ଦୁହେଁ, କିଏ? ଗଗନ ମହାଶୟ ଦୁଇ ଜଣ ନୁହେଁ? ତୌ ବଟବୃକ୍ଷସ୍ୟ ଅଧଃ ବିଶ୍ରାମ ନୀତବନ୍ତୁ, ବିଶ୍ରାମ ନେଉଥିଲେ। ହେଲା, ଗଗନସ୍ୟ ନାସିକାୟା ଉପରି ଏକಂ ପକ୍ୱಂ ବଟଫଳಂ। ତାହେଲେ ଗଗନ ନାକ ପିଲା ଦେଖ, ପରୀକ୍ଷାରେ ଏମିତି ବି ଆସିପାରେ କଣ? ମାତୃଭାଷାୟା ଅନୁବାଦନ କରୁ। ଆମେ ବି ବେଳେ କରୁଛେ ନା, ଦେଖିଥିବ, ଗଗନସ୍ୟ ନାସିକାୟା ଉପରି ଏକಂ ପକ୍ୱಂ ବଟଫଳಂ ଅପତ ନାଇଁ। ଗଗନର ନାସିକା ମାନେ ନାକ ଉପରେ ଗୋଟିଏ କଣ ପାଚିଲା ବରକୋଳି ଫଳଟି ପଡିଗଲା ନୁହେଁ? ତାହେଲେ କଣ ହେଲା ନା ଗଗନସ୍ୟ ନାସିକାୟା ଉପରି ଏକಂ ପକ୍ୱಂ ବଟଫଳಂ ଅପତ। ଗଗନଃ ଶଯ୍ୟାୟାଃ ଉତ୍ଥିତ, ସେ ଯୋଉ ଶୋଇଥିଲା ସେ ଉଠି ପଡିଲା। ହେଲା, ପଣ୍ଡିତ ମହାଶୟ ଉକ୍ତବାନ ତବ ପ୍ରଶ୍ନସ୍ୟ ଉତ୍ତରಂ ପ୍ରାପ୍ତବାନ ନ ବା। ଯେତେବେଳେ ଗଗନ ଉଠି ପଡିଲା, ସେ ଫଳଟି ପଡିଗଲା। ଫଳ ପଡିବା ପରେ କଣ ଗଗନ ସେପଟେ ଉଠି ପଡିଲା। ପଣ୍ଡିତ ମହାଶୟ କହିଲେ, ଗଗନ, ତୁମେ ଯୋଉ ପ୍ରଶ୍ନ ମତେ କରୁଥିଲ ଯେ ଭଗବାନ ମହା ମୂର୍ଖ ବୋଲି କହୁଥିଲ, ସେ ପ୍ରଶ୍ନ ଉତ୍ତର ପାଇଗଲ ନା ପାଇଲ ନାହିଁ? ଯଦି ବିଶାଳ ବଟ ବୃକ୍ଷେ ବିଶାଳ ଫଳ ଫଳିତ, ଯଦି ବିଶାଳ ବଟ ବୃକ୍ଷରେ, ବଡ ବର ଗଛରେ କଣ ବିଶାଳ ବଟ ବୃକ୍ଷେ ବିଶାଳ ଫଳ ଫଳିତ ସ୍ୟାତ୍ ତାହି ତ୍ୱଂ କି ଜୀବିତଂ ସ୍ୟାତ୍। ଯଦି ବିଶାଳ ବରଗଛରେ ବଡ ଫଳଟି ଫଳିଥାନ୍ତା, ତୁମେ କଣ ବଞ୍ଚିଥାନ୍ତ? ତୁମେ କଣ ଏବେ ଜୀବିତ ଥାନ୍ତ? କାରଣ ସେ ଯଦି ତଳେ ଶୋଇଥାନ୍ତା, ଗୋଟେ ବଡ ଫଳ ତାପରେ ପଡିଥାନ୍ତା, ତାହେଲେ କଣ ହେଇଥାନ୍ତା? ସେ ମୃତ୍ୟୁବରଣ କରିଥାନ୍ତା, ଆଘାତପ୍ରାପ୍ତ ହୋଇଥାନ୍ତା, ନୁହେଁ କି? ତ ଯଦି ବିଶାଳ ବଟ ବୃକ୍ଷେ ବିଶାଳ ଫଳ ଫଳିତ ସ୍ୟାତ୍ ତାହି ତ୍ୱଂ କି ଜୀବିତଂ ସ୍ୟାତ୍, ତାହେଲେ ତୁମେ କଣ ଜୀବିତ ରହିଥାନ୍ତ, ବଞ୍ଚିଥାନ୍ତ? କରୁଣାମୟ ଭଗବାନ ମହାବୁଦ୍ଧିମାନ। ସେଇ କରୁଣାମୟ ଭଗବାନ ପ୍ରକୃତିରେ ମହାବୁଦ୍ଧିମାନ। କିଏ କହିଲେ ଏଇ କଥାଟି? ପଣ୍ଡିତ ମହାଶୟ କହିଲେ। ସେଇ ଯେ ଈଶ୍ୱର ସୃଷ୍ଟି କରିଛନ୍ତି, ସେ ସୃଷ୍ଟିରେ କିଛି ବି ଅନ୍ୟାୟ କରିନାହାନ୍ତି। ଯାହାକୁ ଯୋଉଠି ରଖିଛନ୍ତି, ସେ ସଠିକ ସ୍ଥାନରେ ରଖିଛନ୍ତି। ତେଣୁ ସେ କହିଲେ ଭଗବାନ କଣ ବା କରୁଣାମୟ ଭଗବାନ ମହାବୁଦ୍ଧିମାନ। ସେଇ କରୁଣାମୟ, ଲୋକଙ୍କ ଦୁଃଖ ଦେଖିଲେ ଯେ ତରଳି ଯାଏ ବା ଯାହାର ଅନ୍ତର କାନ୍ଦି ଉଠେ, ସେଇ ଭଗବାନ କଣ କରୁଣାମୟ ଭଗବାନ ମହାନ ବୁଦ୍ଧିମାନ ଅଟନ୍ତି। ହଁ, ଈଶ୍ୱରସ୍ୟ କର୍ମ ରହସ୍ୟ ନ ଜାନନ୍ତ ଯେ ବୃଥା ଦୋଷାରୋପଂ କୁର୍ବନ୍ତି ତେ ଏବ ମହାମୂର୍ଖ। ହେଲା, କିଏ ମହାମୂର୍ଖ ବୋଲେ? ଭଗବାନ ମହାମୂର୍ଖ ନୁହେଁ, ଯେ ଈଶ୍ୱରଙ୍କ ସୃଷ୍ଟିର ରହସ୍ୟକୁ ଜାଣି ନ କରି ତାଙ୍କୁ ନିନ୍ଦା କରନ୍ତି, ସେ ହିଁ ପ୍ରକୃତରେ ମୂର୍ଖ। ଈଶ୍ୱରସ୍ୟ କର୍ମ ରହସ୍ୟ ନ ଜାନନ୍ତ ଯେ ବୃଥା ଦୋଷାରୋପଂ କୁର୍ବନ୍ତି ତେ ଏବ ମହାମୂର୍ଖାଃ। ନିର୍ବୋଧଃ ଗଗନଃ ସ୍ୱତ୍ରୁଟି ଅବବୁଧ୍ୟ ନତମସ୍ତକ ଅଭବତ୍। ହେଲା, ହେଲେ ଅବବୁଦ୍ଧ ମାନେ କଣ? ବୁଝିପାରେ। ଅବବୁଦ୍ଧ, ଅବବୁଦ୍ଧ ମାନେ ବୁଝିପାରେ। ହେଲା, ତ ସେ କଣ କରୁଥିଲା? ନିଜ ଦୋଷକୁ ବୁଝିପାରିଥିଲା ଏବଂ କଣ କରୁଥିଲା? ନିର୍ବୋଧ ଗଗନ ସ୍ୱତ୍ରୁଟି ଅବବୁଦ୍ଧ ନତମସ୍ତକ ଅଭବତ୍। ମୁଣ୍ଡକୁ ନୁଆଇ ଦେଇଥିଲା। ମୁଣ୍ଡକୁ କଣ କରିଥିଲା ପିଲାମାନେ? ନୁଆଇ ଦେଇଥିଲା। ପ୍ରକୃତରେ ସଂସାରରେ ଭଗବାନ ହେଲେ ମହାବୁଦ୍ଧିମାନ। ଯେ ଭଗବାନଙ୍କର ନୀତିକୁ ନିୟମକୁ କିଛି ନ ଜାଣିପାରନ୍ତି ବା ଯେଉଁମାନେ ତାଙ୍କର ସଂସାର ରହସ୍ୟକୁ ନ ଜାଣି ଦୋଷାରୋପ କରନ୍ତି, ସେ ହିଁ ପ୍ରକୃତରେ ମହାମୂର୍ଖ। ତ ପିଲା, ମୁଁ ଆଶା କରୁଛି ବିଷୟଟି ଭଲ ବୁଝିବ। ବିଷୟଟି ବୁଝିଲେ ଆମେ ସମସ୍ତ ପ୍ରଶ୍ନ, ଯଦି ବିଷୟଟି ଭଲ ନ ବୁଝିବା, ହଁ, ତାହେଲେ ଆମେ କେମିତି ପ୍ରଶ୍ନ ଦେବା? ପ୍ରଥମେ ବିଷୟଟି ପଢିବା, ବିଷୟ ବୁଝିବା। ତ ପିଲା, ମୁଁ କିଛି ପ୍ରଶ୍ନ ଉପରେ ଆଲୋଚନା କରୁଛି, ତୁମେ ତାକୁ ତୁମ ଖାତାରେ ନୋଟ୍ସରେ ଉଠାଇଦବ। ସଂସ୍କୃତ ଭାଷାୟା ଉତ୍ତରମ ଲିଖତ।
ଗଗନଃ କେନ ସହ ପଥି ଆଗଚ୍ଛତ? ପଥି ମାନେ ରାସ୍ତାରେ। ଗଗନ କାହା ସହ ରାସ୍ତାରେ ଯାଉଥିଲେ? ଗଗନଃ ପଣ୍ଡିତ ମହାଶୟେନ ସହ ପଥି ଅଗଚ୍ଛତ। କସ୍ୟ ଜଳମ ଅପେୟମ? କାହାର ଜଳ ଅପେୟ ଅଟେ ବା କାହାର ଜଳ ପାନ କରିବା ଯୋଗ୍ୟ ନୁହେଁ? ନା ସମୁଦ୍ରସ୍ୟ ଜଳ ଅପେୟ। ପିଲା, ମୁଁ ତମକୁ ଟିକେ ଟିକେ ବିଷୟ ବୁଝେଇ ତୁମେ ଆନ୍ସର ଲେଖିପାରିବ। ଆରେ, ଆନ୍ସର ଲେଖିବାର କିଛି ଅସୁବିଧା ନାହିଁ, କିନ୍ତୁ ତମେ ନିଜେ ଟ୍ରାଏ କରି ଲେଖ, ହେଲା। କସ୍ୟ ବଚନಂ ଶ୍ରୁତ୍ୱା ପଣ୍ଡିତ ମହାଶୟଃ ସ୍ମିତଃ ହସିତବାନ୍? ଗଗନସ୍ୟ ବଚନಂ ଶ୍ରୁତ୍ୱା ପଣ୍ଡିତ ମହାଶୟଃ ସ୍ମିତଂ ହସିତବାନ୍। ଗଗନସ୍ୟ ନାସିକାୟା ଉପରି କିମ୍ ଅପତତ୍? ଗଗନର ନାସିକା ଉପରେ ବା ନାକ ଉପରେ କଣ ପଡ଼ିଲା? ନା ଗଗନସ୍ୟ ନାସିକାୟା ଉପରି ଏକಂ ପକ୍ୱಂ ବଟଫଳಂ। ପକ୍ୱ, ସୁନ୍ଦର ପକ୍ୱ, ପ କର ବ ଫଳ ଅନୁସାରେ, ମାନେ ଶବ୍ଦାର୍ଥ ମାନେ ଭୁଲ କରିବନି। ପକ୍ୱಂ ବଟଫଳಂ ଅପତତ୍। କହ ମହାବୁଦ୍ଧିମାନ? ଭଗବାନ ମହାବୁଦ୍ଧିମାନ। କହ ମହାବୁଦ୍ଧିମାନ? ନା ଭଗବାନ ମହାବୁଦ୍ଧିମାନ। ହେଲା ପିଲେ? ତ 2 ନମ୍ବର ମାତୃଭାଷାୟା ଅନୁବାଦ କୁରୁତ। ପିଲେ, ତୁମେ ବିଷୟ ବୁଝେଇଲି, ୟାକୁ ମାନେ କରିବା ଦରକାର ନାହିଁ। ବିଷୟ ବୁଝିଲ, ମାତୃଭାଷା ନିଜେ ତୁମେ ବୁଝିକି କରିବ। 3 ନମ୍ବର ଆସିବା, ଶୂନ୍ୟସ୍ଥାନ ତୁମେ ନିଜେ କରିବ, କାରଣ ପଦ୍ମମ ଡ୍ୟାସ୍ ବହି ପଢିଲେ ନା, ଯେତେବେଳେ ବିଷୟ ଆମେ ପଢିଲେ, ବିଷୟକୁ ଭଲ ଭାବେ ବୁଝିଲେ ଆମେ ମାତୃଭାଷାରେ କରିପାରିବା ଆଉ ଶୂନ୍ୟସ୍ଥାନ ବି କରିପାରିବା। ଏକୁ ବି ବୁଝଉନି। ଆମେ ଆସିବା 3 ନମ୍ବର, 4 ନମ୍ବର ଆସିବା, ବାକ୍ୟାନି ରଚୟିତ। ଏଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ ଗୋଟେ ଶବ୍ଦକୁ କିପରି ବାକ୍ୟରେ ବ୍ୟବହାର କରିବ। ଦେଇଛ ମନେକର କଣ ତେ, ଆମ ତେ ମାର୍ଗେଣ ଗଚ୍ଛନ୍ତି, ଏମିତି ଲେଖିପାରିବା। ଆଉ ଗୋଟେ ତେ ଏକ ମହାମୂର୍ଖା, ଏମିତି ବି କରିପାରିବା। ବା ତେ ଗଚ୍ଛନ୍ତି, ଗୋଟେ ଶବ୍ଦକୁ ନେଇ ବିଭିନ୍ନ ପ୍ରକାର ବାକ୍ୟ ବ୍ୟବହାର କରିହେବ, ତୁମେ ତାକୁ ବ୍ୟବହାର କରିବ, ହେଲା। ତାପରେ ଅଛି ସହ କେନ ସହ କଳହಂ ନ କୁରୁ, ତୁମେ କାହା ସହିତ କଳହ କରନି, ଏମିତି ହେଇପାରିବ। ଆଉ ମୟା ସହ ତ୍ୱମ୍ ଆଗଚ୍ଛ, ମୋ ସହ ତୁମେ ଆସ, ଏଇଟା ବି ହେଇପାରିବ। ପିତ୍ରା ସହ ପୁତ୍ର ଗଚ୍ଛନ୍ତି, ଏଇଟା ବି ହେଇପାରିବ। ଗୋଟେ ଶବ୍ଦକୁ ବ୍ୟବହାର କରି ଆମେ ବିଭିନ୍ନ ବାକ୍ୟ ବ୍ୟବହାର କରିପାରିବା, ହେଲା ପିଲେ? ତାପରେ ଦେଖି 4 ନମ୍ବରଟା, ବିକ୍ଷିପ୍ତ ବର୍ଣ୍ଣାନାଂ ମେଳନଂ ଶୁଦ୍ଧ ଶବ୍ଦ ରଚୟତୁ। ବିକ୍ଷିପ୍ତ ବର୍ଣ୍ଣ ମାନେ ଗୋଟେ ଶବ୍ଦକୁ ବିକ୍ଷିପ୍ତ, ଯେମିତି ଆମେ ମିସିଂ ଲେଟର ଇଂଲିଶରେ ପଢୁଥିଲେ, ସେମିତି ଓଡ଼ିଆରେ ବିକ୍ଷିପ୍ତ, ସଂସ୍କୃତରେ ବିକ୍ଷିପ୍ତ ବର୍ଣ୍ଣ ଥିବ, ତାକୁ ଆମେ ଶୁଦ୍ଧ କରି ଲେଖିବା। ଯଥା ଦେଇଛି ନ ଗ ଗ, ତାହେଲେ କଣ ହବ? ଗଗନ, ହେଲା। ଗୋଟେ ବୁଝିକି କରିବ। ସଂଶୋଧନ କରୁତ, ଗଗନଃ ମାର୍ଗେ ଅଗଚ୍ଛତ। ଗଗନଃ ମାର୍ଗେ ଅଗଚ୍ଛତ, ଗଗନଃ ମାର୍ଗେଣ, ଏଇଟା ବି ବହିରେ ଅଛି। କାହିଁକିନା ସେ ଅଶୁଦ୍ଧ କରିଛି, ଆମେ ଶୁଦ୍ଧ କରିବାକୁ ଲେଖିବା, ବା ଭୁଲ ଲେଖିଛି, ଆମେ ଠିକ କରିବାକୁ ଲେଖିବା। ଗଗନଃ ମାର୍ଗେଣ ଅଗଚ୍ଛତ। ତାହେଲେ କଥା ପ୍ରସଙ୍ଗେ ସହ ଉକ୍ତବତୀ ନା, କଥା ଯେହେତୁ ସ୍ତ୍ରୀଲିଙ୍ଗ ନଥିଲା, ସେ ପୁରୁଷ ଥିଲା ନା, ତ ଉକ୍ତବତୀ ହବନି, ଉକ୍ତବାନ। କଥା ପ୍ରସଙ୍ଗେ ସହ ଉକ୍ତବାନ। ତସ୍ୟ ଜଳମ ଲବଣାକ୍ତମ, ତସ୍ୟ ଜଳମ ଲବଣାକ୍ତମ ଯେ ଏଠି କଣ କରି ତସ୍ୟ କରିଛି, ଆମେ କଣ କରିବା ନା ତସ୍ୟ ଜଳ ଲବଣାକ୍ତଃ ଲେଖିଛି, ଆମେ ଲବଣାକ୍ତମ କରିବା। ତାପରେ ସଂସ୍କୃତରେ ଅନୁବାଦନ କରୁ, ବହିରେ ଅଛି, ମାନେ କଥା ପ୍ରସଙ୍ଗରେ ସେ କହିଲେ, କଥା ପ୍ରସଙ୍ଗେ ସହ ଉକ୍ତବାନ। ପ୍ରଶ୍ନର ଉତ୍ତର ପାଇଲ କି ନାହିଁ? ପ୍ରଶ୍ନସ୍ୟ ଉତ୍ତରಂ ପ୍ରାପ୍ତବାନ ନ ବା, ହେଲା। କିନ୍ତୁ ବିଶାଳ ବରଗଛରେ କ୍ଷୁଦ୍ର ଫଳ, କିନ୍ତୁ ବିଶାଳ ବଟବୃକ୍ଷେ କ୍ଷୁଦ୍ର ଫଳାନି। ତ ପିଲେ, ଏଇଭଳି ଭାବରେ ବିଷୟଟି ବୁଝିଲେ, ଆଶା କରୁଛି ପ୍ରଥମେ ବିଷୟଟି ବୁଝିବା, ରିଡିଂ କରିବା, ରିଡିଂ କରିବା ବୁଝିବା, ତାପରେ ତାର ଅଭ୍ୟାସ କାର୍ଯ୍ୟ ଆମେ କରିବା। ଯେତେ ଥର ଆମେ ବିଷୟଟି ବୁଝିବା, ସେତେ ସୁନ୍ଦର ଭାବରେ ଆମେ ପ୍ରଶ୍ନ ଦେଇପାରିବା। ତ ପିଲେ, ଏବେ ଆମେ ରେଜଲ୍ଟ ଦେବା। ଭଗବାନ ମହାବୁଦ୍ଧିମାନ ବିଷୟଟି ବୁଝି ଅନୁବାଦ କର ଓ ଅଭ୍ୟାସ